ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଏମିତି ଏକ ରେସିପି ନେଇ ଆସିଛି, ଯେଉଁଟା ଆମ ଓଡ଼ିଆମାନଙ୍କର ଅତି ପ୍ରିୟର ରେସିପି, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ, ଯେଉଁଟାକି ଛୋଟଠୁ ବଡ଼ ଯାଏଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଲଗାଇ ଗୋଟେ ଜାଗାରେ ପାଣିକୁ ଭଲ ଭାବରେ ଗରମ କରିବା। ପାଣି ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇବା। ମୁଁ ଏଠି ଗୋଟେ ଗିନା ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣ ଚିଙ୍ଗୁଡ଼ି ଶୁଖୁଆର ପରିମାଣ ନିଜ ହିସାବରେ ନେଇପାରିବେ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟେଇବା। ଏମିତି ଫୁଟେଇବା ଦ୍ୱାରା ତରକାରୀରେ ଚିଙ୍ଗୁଡ଼ି ଶୁଖୁଆ ପକାଇଲେ ସେ ଆଉ ହାର୍ଡ଼ ଲାଗିବନି, ଆଉ ସେଥିରେ ଏକ୍ସଟ୍ରା ମଇଳା ବି ସବୁ ଗରମ ପାଣିରେ ବାହାରି ଆସିବ। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ଏବେ ମୁଁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ସାରିଲାଣି। ଏବେ ଆସନ୍ତୁ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ଏଠି ମୁଁ 3ରୁ 4 ଥର ପୁରା ଭଲ ଭାବରେ ଧୋଇ ସାରିଲାଣି। ଏବେ ଆସନ୍ତୁ ଆମେ ତାକୁ ଭାଜିବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଏଠି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆସନ୍ତୁ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଚିଙ୍ଗୁଡ଼ି ଶୁଖୁଆକୁ ଗୋଟେ ଜାଗାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଏବେ ଆମେ ପରିବାକୁ ମଧ୍ୟ ଭାଜିବା। ଦେଖନ୍ତୁ, ଏଠି ଘାଣ୍ଟ ପାଇଁ ମୁଁ କିଛି ପରିବା ନେଇଛି। ମୁଁ ଏଠି ନେଇଛି ଆଳୁ, ବିନ୍ସ, ପୋଟଳ, ଗାଜର, କଖାରୁ, ଅମୃତଭଣ୍ଡା ଆଉ ଟମାଟର। ଟମାଟରକୁ ମୁଁ ଭାଜିବିନି, କଷିଲା ବେଳେ ପକାଇବି। ଆଉ ବାଇଗଣକୁ ମୁଁ ପାଣିରେ ଏଥିପାଇଁ ପକାଇକି ରଖିଛି, ସେ କଇଁଥା ହେଇଯିବ ସେଥିପାଇଁ। ଏବେ ଆସନ୍ତୁ ଏ ପରିବା ସବୁକୁ ଆମେ ଭାଜି ନେବା। ପ୍ରଥମେ ଆମେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ 4ରୁ 5 ଚାମଚ ନେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ପରିବା ସବୁକୁ ପକାଇ ନେବା। ତାପରେ ଦେଖନ୍ତୁ, ଯେଉଁ ବାଇଗଣକୁ ମୁଁ ପାଣିରେ ପକାଇକି ରଖିଥିଲି, ତାକୁ ଏବେ ଛାଣିକି ମୁଁ ଏଥିରେ ପକାଇ ନେଉଛି। ପରିବା ସବୁକୁ ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ପରିବା ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ କଭର୍ ଦେଇଦେବା 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ପରିବା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଆପଣ ପରିବାକୁ ବେଶୀ ସମୟ ପାଇଁ ସିଝେଇବେନି, ବାସ୍ ଟିକେ ସଫ୍ଟ ହେଲା ଯାଏଁ ସିଝେଇବେ। ଏବେ ଆମର 5ରୁ 7 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଏମିତି ହିଁ ଟିକେ ଭାଜିବା। ତାପରେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ପରିବା ଟିକେ ସଫ୍ଟ ହେଲା ପରେ ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆସନ୍ତୁ ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଆମେ ତେଲ ଗରମ କରିବା। ତେଲ ଏଠି ଆପଣ ନିଜ ଚଏସ୍ ହିସାବରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ମଧ୍ୟ ନେଇପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ପକାଇବା ଫ୍ଲେଭର ପାଇଁ। ତାପରେ ସେଥିରେ କଟା ପିଆଜକୁ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଭାଜିବା ପିଆଜ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଆମର ପୁରାପୁରି ଲାଲ ପଡ଼ି ସାରିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟକୁ ପକାଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷିବା। ମସଲା ଏବେ ଆମର 20ରୁ 30% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଶୁଖିଲା ମସଲା ସବୁ ପକାଇବା। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ସେଥିରେ 1 ଚାମଚ ନର୍ମାଲ ଲଙ୍କା ଗୁଣ୍ଡ ପକାଇବା। ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। କଲର୍ ପାଇଁ ଏଠି ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଇଛି। ତାପରେ ସେଥିରେ 1 ଚାମଚ ଜିରା ଗୁଣ୍ଡ ପକାଇବା। ତାପରେ 1 ଚାମଚ ସବଜି ମସଲା ପକାଇବା। ଆପଣ ସବଜି ମସଲା ଜାଗାରେ କିଚେନ୍ କିଙ୍ଗ ମସଲା ବି ମଧ୍ୟ ପକାଇ ପାରିବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମସଲା ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ପକାଇ ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାକୁ ଏବେ ମୁଁ 50% କଷି ସାରିଲାଣି। ଏବେ ଆମେ ସେଥିରେ 1 କପ୍ ପାଣି ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ଟମାଟରକୁ ପକାଇବା। ମୁଁ ଏଠି ଗୋଟେ ଟମାଟରକୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ଟମାଟର ଟିକେ ସଫ୍ଟ ହେବା ପାଇଁ ସେଥିରେ କଭର୍ ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। 2ରୁ 3 ମିନିଟ୍ ଏଠି ଆମର ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ଟମାଟୋ ଟିକେ ଆମର ସଫ୍ଟ ହେଇ ଆସିଲାଣି, ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା, ଯେହେତୁ ମସଲା ଆମର ଏକଦମ ଡ୍ରାଏ ହେଇଯାଇଛି ଆଉ ଏଇ ଟାଇମ୍ରେ ଯଦି ଆମେ ପରିବା ଆଉ ଚିଙ୍ଗୁଡ଼ି ଶୁଖୁଆ ପକାଇବା, ସେ ପୁରା ଲାଗିଯିବ।
ସେଥିପାଇଁ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଚିଙ୍ଗୁଡ଼ି ଶୁଖୁଆକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଏବେ ଆମେ ଭାଜିକି ରଖିଥିବା ପରିବା ସବୁକୁ ବି ପକାଇ ନେବା ଆଉ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ପରିବା ଆଉ ଚିଙ୍ଗୁଡ଼ି ଶୁଖୁଆକୁ ମସଲା ସହ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ଏମିତି ପରିବା ଆଉ ଚିଙ୍ଗୁଡ଼ି ଶୁଖୁଆକୁ କଷିବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଚିଙ୍ଗୁଡ଼ି ଶୁଖୁଆ ଆଉ ପରିବାକୁ 5 ମିନିଟ୍ ପାଇଁ ମସଲା ସହ ମୁଁ ଭଲ ଭାବରେ କଷି ସାରିଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଏଥିରେ ପାଣି ଦେଇପାରିବେ। ଯେହେତୁ ଆମେ ଘାଣ୍ଟ ତରକାରୀ କରୁଛେ, ସେଥିପାଇଁ ଏଥିରେ ଆପଣ ଟିକେ କମ୍ ପାଣି ଦେବାକୁ ଚେଷ୍ଟା କରିବେ। ପାଣି ଦେଇସାରିଲା ପରେ ସେଥିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ 15ରୁ 17 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏବେ ମୁଁ କଭର୍ ଦେଇଦେଉଛି। ଆପଣ ଚାହିଁଲେ 10 ମିନିଟ୍ ପରେ କଭର୍ କାଢ଼ିକି ଆଉ 5ରୁ 10 ମିନିଟ୍ ପାଇଁ ସେମିତି ହିଁ ଫୁଟେଇ ପାରିବେ ବିନା କଭର୍ରେ। 15 ମିନିଟ୍ ଏବେ ଆମର ହେଇସାରିଲାଣି। ଏବେ ଆସନ୍ତୁ ଆମେ କଭର୍ କାଢ଼ିନେବା। ଦେଖନ୍ତୁ, ଘାଣ୍ଟ ତରକାରୀ ଏବେ ଆମର ପୁରାପୁରି ହେଇସାରିଲାଣି। ମୁଁ ଏଥିରେ ଏତିକି ହିଁ ଗ୍ରେଭି ରଖିବି। ଆପଣ ଯଦି ୟାଠୁ କମ୍ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଫୁଟେଇ ପାରିବେ। ଯେହେତୁ ଘାଣ୍ଟ ତରକାରୀରେ ବେଶୀ ଗ୍ରେଭି ରହିନଥାଏ, ସେଥିପାଇଁ ଏଥିରେ ମୁଁ ଏତିକି ହିଁ ଗ୍ରେଭି ରଖିଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ ଟିକେ ଫୁଟେଇବା। ତାପରେ ଗ୍ୟାସକୁ ଅଫ୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟର ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ଲଭ୍ you all, Jay Jagannath.